ବର୍ଷାରେ ଭୁଶୁଡ଼ିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ମହିଳା, ସରକାରୀ ସହାୟତା ଦାବି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ବର୍ଷା ଲାଗି ରହିଥିବା ବେଳେ ମହାନଦୀରେ ବନ୍ୟା ଆସି ବ୍ଲକର 60ଟି ଗ୍ରାମ ପାଣି ଘେରରେ ରହିଛନ୍ତି। ଦୀର୍ଘ 7 ଦିନ ଧରି ହଜାର ହଜାର ଲୋକେ ପାଣି ଘେରରେ ଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ। ତେବେ ଗତକାଲି ରାତିରେ ଲଗାଣ ବର୍ଷା ଫଳରେ ବ୍ଲକର ଗଣିଆ ପଞ୍ଚାୟତ ବାଲିସାହି ଗ୍ରାମର ଶରତ ନାୟକଙ୍କ ଘରର ପଛପାଖ କାନ୍ଥ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ଶରତଙ୍କର ଚାଳ ଘର ଥିବା ବେଳେ ବହୁ ପୁରୁଣା ମାଟି କାନ୍ଥ ଥିଲା। କାନ୍ଥଟି ଦୀର୍ଘ ଦିନ ହେବ ଫାଟି ଆଁ କରିଥିବା ବେଳେ ପରିବାର ଲୋକେ ସେହି ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ବାସ କରୁଥିଲେ। ସୌଭାଗ୍ୟବଶତଃ ଶରତଙ୍କ ସ୍ତ୍ରୀ ଘରେ ଥିବା ବେଳେ ଅଳ୍ପକେ ରକ୍ଷା ପାଇଛନ୍ତି। ଭୁଶୁଡ଼ିବା ଶବ୍ଦ ଶୁଣି ସେ ଘରୁ ବାହାରକୁ ପଳାଇ ଯାଇଥିବା ବେଳେ ତାଙ୍କ ଗୋଡ଼ ଓ ହାତରେ ସାମାନ୍ୟ ଆଘାତ ଲାଗିଛି। ଶରତ ଆବାସ ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କ ଦୁଃଖ କେହି ଶୁଣିନାହାନ୍ତି। ଦୀର୍ଘ ଦିନ ହେବ ସେହି ଭଙ୍ଗା କୁଡ଼ିଆରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଜୀବନ ଅତିବାହିତ କରୁଛନ୍ତି। ସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରୁଥିଲେ ମଧ୍ୟ ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବାଦ ପଡ଼ିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲିସାହି ଗ୍ରାମରେ। ଶରତ ଜଣେ ଶ୍ରମିକ ଶ୍ରେଣୀର ହୋଇଥିବାରୁ ଘର ଖଣ୍ଡିଏ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଶରତଙ୍କ ପରିବାରକୁ ଆବାସ ଯୋଜନାରେ ସାମିଲ କରିବାକୁ ସାଧାରଣରେ ଦାବି ହେଉଛି। ଖବର ପାଇ ଘଟଣାସ୍ଥଳରେ ସରପଞ୍ଚଙ୍କ ପ୍ରତିନିଧି ଅଜୟ କୁମାର ଲେଙ୍କା ପହଞ୍ଚିଥିବା ବେଳେ ତାଙ୍କୁ ଖଣ୍ଡିଏ ଜରିପାଲ ଦେବା ପାଇଁ ତହସିଲଦାରଙ୍କୁ ନିବେଦନ କରିଛନ୍ତି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।